ମୁଁ ଆପଣଙ୍କ ବରା ବ୍ଲଗ୍ସ। ଭାବିଲି କି ଆଜି ଟିକେ ଶହୀଦନଗର ମାର୍କେଟ ଯିବି, ଫୁଡ୍ ମାର୍କେଟ, ଯେଉଁଠିକି ପକୋଡ଼ା ଭଲ ବନାନ୍ତି। ମୁଁ କହିଲି ଗୋଟେ ଥର ଟ୍ରାଏ କରିବି। ଖାଲି ପକୋଡ଼ା ନାହିଁ, ଏ ମାର୍କେଟରେ ଆପଣଙ୍କର ପକୋଡ଼ା ସହିତ ମୋମୋଜ ଆଭେଲେବୁଲ୍ ଅଛି, ପାଓ ଭାଜି ଆଭେଲେବୁଲ୍ ଅଛି, ଭେଜ୍ ସୋୟା ଚପ୍ସ ଆଭେଲେବୁଲ୍ ଅଛି, ସବୁ ଆପଣଙ୍କର ଏଠି ଆଭେଲେବୁଲ୍ ଅଛି। ଚାଉମିନ, ରୋଲ୍ ଯାହା ବି ଆପଣ ଖାଇପାରିବେ, ଇନକ୍ଲୁଡ଼ିଂ ବିରିୟାନୀ। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଆପଣଙ୍କୁ ମାର୍କେଟ ବି ଦେଖେଇବି ଆଉ ମୁଁ ପକୋଡ଼ା ଖାଇବି। ଆପଣଙ୍କୁ ପକୋଡ଼ା ଖାଇଲା ପରେ ବି କେମିତି ଲାଗିଲା ସେଇଟା ବି ଆପଣଙ୍କୁ କହିବି। ସେଥିପାଇଁ ଚାଲନ୍ତୁ ଯିବା ମାର୍କେଟ, ଟିକେ ବୁଲିବା, ତାପରେ ପକୋଡ଼ା। ଯେଉଁଟାକି ଆପଣ ଦେଖିପାରୁଥିବେ ସବୁ ଏଠି ଅଛି। ଭିଡ଼ ତ ଆପଣଙ୍କର ମୋମୋଜଠୁ ଧରିକି ଆପଣଙ୍କର ଚାଟ୍ ପର୍ଯ୍ୟନ୍ତ ସବୁ ଜିନିଷ ଏଠି ମିଳିଯିବ। ମୁଁ ଖୋଜୁଛି ବର୍ତ୍ତମାନ ପକୋଡ଼ା ଖାଇବା ପାଇଁ। ଖୋଜି ଖୋଜି ଗୋଟେ ଜାଗାରେ ମୋତେ ମିଳିଲା। ମୁଁ ଯାଉଛି ପକୋଡ଼ା ଖାଇବା ପାଇଁ। ସେଠି ମୁଁ ଆପଣଙ୍କୁ ଜଣେଇବି ମୋତେ ପକୋଡ଼ା କେମିତି ଲାଗିଲା। ଭାଇନା, ଚିକେନ୍ ପକୋଡ଼ା ଗୋଟେ ପ୍ଲେଟ୍ ହାଫ୍ ଦେ। ପକୋଡ଼ା ଅର୍ଡ଼ର ଦେଇଦେଇଛି, ପକୋଡ଼ା ବର୍ତ୍ତମାନ ପଡ଼ିଛି, ଖାଇବା ଦେଖିବା କେମିତି ଲାଗୁଛି। ଖାଇଲା ପରେ ମୁଁ ଜଣେଇବି ମୋତେ କେମିତି ଲାଗିଲା ଚିକେନ୍ ପକୋଡ଼ା। ଭାଇ, ମୋର ଗୋଟେ ଥିଲା ହାଫ୍, ମୋର ଗୋଟେ ହାଫ୍ ଚିକେନ୍ ପକୋଡ଼ାଟା ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି, ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଟ୍ରାଏ କରିବା ଚିକେନ୍ ପକୋଡ଼ାଟା କେମିତି ଲାଗୁଛି। ଟେଷ୍ଟ ତ ୟୁନିକ୍ ଅଛି, ଭଲ ତ ଲାଗୁଛି। ଆପଣମାନେ ବି ଏଠି ଆସି ଖାଇପାରିବେ। ମୋତେ ତ ଚିକେନ୍ ପକୋଡ଼ା ଖାଇକି ବହୁତ ମଜା ଲାଗିଲା। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଜାଗାକୁ ଆସିକି ଚିକେନ୍ ପକୋଡ଼ାର ଏନ୍ଜୟ କରିବା ପାଇଁ, ଦେନ୍ ଏଇଟା ଶହୀଦନଗର ଲାକ୍ମି ସୋରୁମ୍ ପାଖରେ ଅଛି। ଆସନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ ଚିକେନ୍ ପକୋଡ଼ାର। Thank you.